ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଆଜି ଯେହେତୁ ରଜ, ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ happy Raja to all of you। ଆପଣମାନଙ୍କର ରଜ କେମିତି କ'ଣ ସେଲିବ୍ରେଟ୍ କଲେ, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ମୁଁ ଆଜି ଯେହେତୁ ପିଠା ପଣା ସବୁକିଛି ହୁଏ, ମୁଁ କେମିତି କ'ଣ ପିଠା ବନେଇଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଦେଖିପାରୁଥିବେ, ମୁଁ ଏବେ ନୂଆ ଶାଢ଼ୀ ବି ପିନ୍ଧିଦେଇଛି। ଆଉ ଯେହେତୁ ୟା ବ୍ଲାଉଜ୍ ସିଲେଇ ନଥିଲା, ମୁଁ ଏଇ ବ୍ଲାଉଜ୍ ଚଳେଇଦେଲି। ଆଉ କେମିତି ଲାଗୁଛି ମୋର ଲୁକ୍, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲୁକ୍। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବିରି ଚାଉଳକୁ ଧୋଇ ଦେଇଛି। ଯେମିତିକି ମୋତେ 2ଟା ପିଠା ବନେଇବାର ଥିଲା, ସେଇଥିପାଇଁ 2 କପ୍ ପାଖାପାଖି ମୁଁ ନେଇଛି ବିରି। 4 କପ୍ଠୁ ଟିକେ ଏବଭ୍ ନେଇଥିଲି ମୁଁ ଚାଉଳ। ତାକୁ ଧୋଇକି କ୍ଲିନ୍ କରିଦେଲି। ତାପରେ ତାକୁ ମୁଁ ଜାର୍ରେ ରଖିକି ଗ୍ରାଇଣ୍ଡ କରିଦେଲି, କାହିଁକିନା ମୋର 3-4 ଘଣ୍ଟା ବତୁରି ଯାଇଥିଲା ଆରାମସେ। ଏମିତି ଗୋଟେ ପରେ ଗୋଟେ ଗ୍ରାଇଣ୍ଡ କରିସାରିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ପୋଡ଼ ପିଠା ପାଇଁ କନସିଷ୍ଟାନ୍ସି କେମିତି ଆଉ ବିରି ଚାଉଳ ପାଇଁ ଦେଖେଇବି। ପୋଡ଼ ପିଠା ପାଇଁ ମୁଁ କାଢ଼ିଛି, ଯେଉଁଟାକି ଏତିକି କନସିଷ୍ଟାନ୍ସି ମୁଁ ରଖିଛି ଚାଉଳର, ମାନେ ଟିକିଏ ପାଣି ଅଛି, ବାକି ବିରିଟା ମୁଁ ପୁରା ହିଁ କାଠୁଆ ରଖିଛି, ଆପଣମାନେ ଦେଖିପାରୁଥିବେ। ଏମିତି 3 ସ୍ପୁନ୍ ପକାଇ ସାରିଲା ପରେ ତାକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ବିରି ଚାଉଳକୁ ଭଲସେ ମିକ୍ସ କରିସାରିଲା ପରେ ସାଙ୍ଗମାନେ, ମୁଁ ଗୋଟେ ସ୍ପୁନ୍ ଦେଇଥିଲି ଲୁଣ, କାହିଁକିନା ଯେହେତୁ ଲୁଣ ପକାଇଦେଲେ ତାକୁ ସେ ଭଲସେ ଟିକେ ଫର୍ମେଟ୍ ହେଇଯିବ। ଆଉ ତାକୁ ମୁଁ ଫ୍ରିଜ୍ରେ ବି ରଖିନଥିଲି, ପୁରା ରୁମ୍ ଟେମ୍ପରେଚର୍ରେ ହିଁ ମୁଁ 8ରୁ 9 ଘଣ୍ଟା ରଖିଦେଇଥିଲି ଫର୍ମେଟ୍ ହେବା ପାଇଁ। ତାପରେ କିଛିଟା ନଡ଼ିଆ ମୁଁ ଗ୍ରେଟ୍ କରିଦେଇଥିଲି ଆଉ କିଛିଟା ଉପରେ ସଜେଇବା ପାଇଁ ଲମ୍ବା ଲମ୍ବା ପିସ୍ଟା କାଟି ଦେଇଥିଲି। ତା ପରେ ମୁଁ ଆସିକି ପ୍ୟାନ୍ ବସେଇ ସେଥିରେ ହାଲକା ଟିକେ ତେଲ ପକାଇକି ମୁଁ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି କାଜୁ ଆଉ କିସମିସକୁ ମୁଁ ଟିକେ ହାଲକା ଭାଜି ଦେଇଥିଲି, କାହିଁକିନା ଟିକେ କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, ବାକି ମୁଁ ଏଇ ଦୁଇଟା ହିଁ ୟୁଜ୍ କରିଥିଲି। ଏବେ ଦେଖିପାରୁଥିବେ, ମୋର କଲର୍ ବି ବଢ଼ିଆ ଆସିଗଲାଣି ଆଉ ଭାଜି ହେଇଗଲାଣି। ୟା ପରେ ମୁଁ ସେଇ ଲମ୍ବା ଲମ୍ବା ଯେଉଁ ରଖିଥିଲି ନଡ଼ିଆକୁ, ତାକୁ ବି ଟିକେ ହାଲକା ଭାଜିଦେବି, କାହିଁକିନା ସିଏ ବି ଟିକେ ନାଲି ନାଲି ହେଇ ଆସିଲେ ନା ଆହୁରି ପିଠାଟା ବଢ଼ିଆ ଦେଖାଯିବ। ସେଇଥିପାଇଁ ମୁଁ ବି ତାକୁ କିଛି ଟାଇମ୍ ଭାଜିଦେଲି। ତାପରେ ମୁଁ ଏବେ ଷ୍ଟଫିଂ ପାଇଁ ଗୁଡ଼କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଇଥିଲି। ତାପରେ ହାଲକା ଟିକେ ପାଣି ସେଥିରେ ଏଡ଼୍ କରିଦେଲି, କାହିଁକିନା ଗୁଡ଼ଟା ଟିକେ ବଢ଼ିଆ ସେ ମେଲ୍ଟ କରିଯିବ। ଆଉ ମେଲ୍ଟ କଲା ପରେ ଦେଖିପାରୁଥିବେ, ଏବେ ପାଣି ସହିତ ଗୁଡ଼ ବି ମେଲ୍ଟ କରିବା ଷ୍ଟାର୍ଟ କରିଦେଲାଣି। ତାପରେ ମୁଁ ଟିକେ ଗୁଜୁରାତିକୁ, 2ଟା ଗୁଜୁରାତିକୁ ଏମିତି ଛେଚିକି ଟିକେ ପକାଇ ଦେଇଥିଲି। ତାପରେ ଯେଉଁ ନଡ଼ିଆକୁ ମୁଁ କୋରିକି ରଖିଥିଲି, ସେ କୋରା ନଡ଼ିଆକୁ ତା ଭିତରେ ଏଡ଼୍ କରିଦେଲି। ଆଉ ତାପରେ କିଛି ଟାଇମ୍ ତାକୁ ଚଲେଇ ରହିଲି, ଏମିତି ଚଲେଇଲି, କାହିଁକିନା ଯେମିତି ନଡ଼ିଆର ପାଣି ଅଂଶ ବି ବାହାରିଯିବ ଆଉ ଗୁଡ଼ଟା ବି ଭଲସେ ସକ୍ କରିଯିବ। ଏମିତି ଚଲେଇଲା ଭିତରେ ତାପରେ ମୋର ଛେନା ବି ସେପଟେ ରେଡ଼ି କରିଦେଇଥିଲି, କାହିଁକିନା ଛେନା ବି ମୋତେ ଏଡ଼୍ କରିବାର ଥିଲା। ବାକି ଟିକେ ୱେଟ୍ କରିଥିଲି, ନଡ଼ିଆ ଟିକିଏ ଭଲସେ ହେଇ ଆସିଲେ ଛେନାଟା ପକେଇବି ବୋଲି। ଏବେ ଦେଖିପାରୁଥିବେ, ମୋ ନଡ଼ିଆ ବି ବଢ଼ିଆ କଲର୍ ଆସିଗଲାଣି ଆଉ ହେଇ ବି ଆସିଲାଣି। ଏବେ ମୁଁ ସେଥିରେ ଛେନାକୁ ଯେଉଁ ଛାଣିକି ରଖିଥିଲି, ତାକୁ ବି ଏଡ଼୍ କରିଦେଲି। ତାପରେ ଟିକେ ଟାଇମ୍ ଚଲେଇ ସାରିଲା ପରେ, ଯେମିତି ଗୁଡ଼ ଛେନା ଭିତରକୁ ଟିକେ ଆବଜର୍ଭ କରିଦେବ, ସେମିତି କରିସାରିଲା ପରେ ତାପରେ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଏବେ ଦେଖିପାରୁଥିବେ, ମୋର ପୁରା ଷ୍ଟଫିଂ ପାଇଁ ପୁରା ପୁର ଏବେ ରେଡ଼ି ହେଇଗଲା। ଏବେ ମୁଁ ନେକ୍ସଟ ଦେଖିପାରୁଥିବେ, ମୁଁ ଏବେ ଯେଉଁ ରଖିଥିଲି ବିରିକୁ ଫର୍ମେଟ୍ କରିବା ପାଇଁ, କେତେ ବଢ଼ିଆ ସେ ଫୁଲିକି ବଢ଼ିଆ ଫର୍ମେଟ୍ ହେଇଯାଇଛି। ଦେଖିପାରୁଥିବେ, ପୁରା ଜାଲି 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 ଲେୟାର୍ ବି ତା'ର ଆସିଗଲାଣି। ତାକୁ ଏମିତି ମୁଁ ଭଲସେ ଟିକେ ଗୋଳେଇ ଦେଲି। ତାପରେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ତାପରେ କିଛିଟା ବ୍ଲାକ୍ ପେପର୍ ଆଉ ସେଥିରେ ଯେଉଁ କୋରିକି ରଖିଥିଲି ଏକ୍ସଟ୍ରା ନଡ଼ିଆ କିଛି ତା ପାଇଁ ପକାଇବା ପାଇଁ, ସେମିତିରୁ ମୁଠାଟେ ଆଉ କଟ୍ ପିସ୍ ନଡ଼ିଆରୁ ଅଳ୍ପ ଟିକେ ତାକୁ ଏମିତି ପକାଇକି ଆଉ ଟିକେ ଭଲସେ ଗୋଳେଇ ଦେବି। ବେଟରକୁ ଭଲସେ ମିକ୍ସ କରିସାରିଲା ପରେ ସାଙ୍ଗମାନେ, ମୁଁ ସେଥିରେ ଗୁଡ଼ ଏଡ଼୍ କରିବି। ଆପଣମାନେ ଖଣ୍ଡ ଗୁଡ଼ ଏଡ଼୍ କରିବାଠୁ ବେଟର୍ ହୁଏ ମେଲ୍ଟ କରିକି ଏଡ଼୍ କଲେ, କାହିଁକିନା ସେ ଭଲସେ ମିଶିଯାଏ ବେଟର୍ ସହିତ। ତାପରେ ମୁଁ ଗୁଡ଼କୁ ଗରମ କରି ମେଲ୍ଟ କରିସାରିଲା ପରେ ସେ ଗରମ ଗୁଡ଼କୁ ବେଟରରେ ୟୁଜ୍ କଲି, କାହିଁକିନା ସାଙ୍ଗମାନେ, ଗରମ ଗୁଡ଼ ଆପଣ ୟୁଜ୍ କରିବେ ନା, ପିଠାଟା ବହୁତ ହିଁ ସଫ୍ଟ ଆଉ ତୁଲତୁଲିଆ ହେଇଥାଏ। ସେଇଥିପାଇଁ ମୁଁ ଏଡ଼୍ କରିକି ତାକୁ ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଯଦି ଆହୁରି ମିଠା ଦରକାର, ଆପଣ ଆହୁରି ଗୁଡ଼ ଏଡ଼୍ କରିପାରିବେ। ତାପରେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଲି। ତାକୁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ମୁଁ ଭଲସେ ଚାରିକଡ଼ ବ୍ଲେଣ୍ଡ କରିଦେଲି, କାହିଁକିନା ମୁଁ ଏବେ ପିଠା ହିଁ ପକାଇବି। ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏବେ ଦେଖିପାରୁଥିବେ, ମୁଁ ବେଟରକୁ ବି ନେଇ ଆସିଲି। ଗୋଟେ ଗୋଟେ ଫେଜ୍ କରିକି ବେଟର ଦେବି। ଏବେ କିଛି ବେଟର ସେଥିରେ ଢାଳିଲି। ତାପରେ ମୁଁ ଯେଉଁ ତାକୁ ଚାରିକଡ଼ ଟିକେ ଏମିତି ସାଇଜ୍ କରିଦେଲି ରାଉଣ୍ଡ କରିକି। ତାପରେ ମୁଁ ଯେଉଁ ଷ୍ଟଫିଂ ପାଇଁ ରଖିଥିଲି ଛେନା ଆଉ ପୁରକୁ, ତାକୁ ମୁଁ ଗୋଟେ ଲେୟାର ଏମିତି ଏଡ଼୍ କରିଦେଲି।
ପୁଣି ପୁର କିଛି ଦେଇସାରିଲା ପରେ ଆଉ କିଛି ବେଟରକୁ ବି ମୁଁ ତା ଉପରେ ପୁଣି ଦେଇଦେଲି, କାହିଁକିନା ପିଠାର ଯେମିତି ଲେୟାରଟା ହିଁ ଏମିତି ମୁଁ କରିଥିଲି। ଏମିତି ବେଟରକୁ ଦେଇସାରିଲା ପରେ ତାକୁ ଟିକେ ସାଇଜ୍ କରିଦେଇକି ତାପରେ ପୁଣି ମୁଁ ସେମ୍ ଷ୍ଟଫିଂ ୟୁଜ୍ କଲି। ଏମିତି ପୁରକୁ ଦେଇସାରିଲା ପରେ ତାପରେ ମୁଁ ଯେଉଁ କିସମିସ୍ ଭାଜିକି ରଖିଥିଲି, ତାକୁ ବି ଏଡ଼୍ କରିଦେଲି ଆଉ କାଜୁକୁ ବି ଟିକେ ଏମିତି ସଜେଇଦେଲି। ଆଉ ତାପରେ ସେ ଯେଉଁ ନଡ଼ିଆକୁ ଖଣ୍ଡ ଖଣ୍ଡ ରଖିଥିଲି, ତାକୁ ବି ମୁଁ ସଜେଇଦେଲି। ଏବେ ମୋର ଦେଖିପାରୁଥିବେ, ମୋର ପିଠାର ଉପରର ଲୁକ୍ ପୁରା ରେଡ଼ି ହେଇଗଲା ଆଉ ପିଠା ବି ପୁରା ବସିଗଲା। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଆପଣମାନେ ରଖିବେ, ଜମା ବି ହାଇ ଫ୍ଲେମ୍ରେ ରଖିବେନି। ଆଉ ଲୋ ଫ୍ଲେମ୍ରେ ରଖି ସାରିଲା ପରେ, ପିଠାକୁ ମୁଁ ରେଡ଼ି କରିସାରିଲା ପରେ ଏମିତି ଗୋଟେ ଫଏଲ୍ ପେପର୍ ନେଇଥିଲି, କାହିଁକିନା ଯେହେତୁ ଭଲସେ ତା'ର ଘୋଡ଼ଣୀଟା ଟାଇଟ୍ ହେଇକି ରହିବ। ତାକୁ ଫଏଲ୍ ପେପର୍ ଏମିତି ରଖିକି ତା ଉପରେ ଘୋଡ଼ଣୀ ଦେଇଦେଲି ଆଉ ଫଏଲ୍ ପେପର୍କୁ ଭଲସେ ଚାରିକଡ଼ ତାକୁ ଏମିତି ମୁଁ ଫୋଲ୍ଡ କରିଦେଲି, ଯେମିତିକି ତା'ର ଗ୍ୟାସ୍ଟା ବାହାରିବନି, ତା ଭିତରେ ହିଁ ରହିବ ଆଉ ପିଠାଟା ବଢ଼ିଆ ସେ ସିଝିଯିବ। ଏବେ ଦେଖିପାରୁଥିବେ, ମୋର ପୁରା ପର୍ଟିକୁଲାର 25 ମିନିଟ୍ ପାଖାପାଖି ହେଇଯାଇଥିଲା। ଆଉ ଦେଖିପାରୁଥିବେ, ମୁଁ ଏବେ ଦେଖୁଥିଲି ପିଠା କେମିତି ହେଇଛି। ବାକି ବଢ଼ିଆ ପିଠାଟା ଫୁଲି ଯାଇଥିଲା ଆଉ ଜମା ବି ଲାଗୁନଥିଲା ଛୁରୀରେ। ଦେଖିପାରୁଥିବେ, ପିଠା ମୋର ଏବେ ରେଡ଼ି। ତାକୁ ଏବେ ଟିକେ ଥଣ୍ଡା କରିବା ପାଇଁ ମୁଁ ଛାଡ଼ିଦେବି, କାହିଁକିନା ଥଣ୍ଡା ହେଲା ପରେ ପିଠାଟା ଭଲସେ ବାହାରିବ। ଏବେ ତାକୁ ସାଇଡ଼୍ରୁ ଟିକେ ଟିକେ ମୁଁ ଏମିତି ଗୋଟେ ଖଡ଼ିକାରେ ତାକୁ ଟିକେ ଉଠଉଥିଲି, ଦେଖୁଥିଲି ଉଠୁଛି କି ନାହିଁ। ତାପରେ ଉଠି ଆସୁଥିଲା। ଏବେ ମୁଁ ଗୋଟେ ଥାଳିରେ ତାକୁ ଏମିତି ପ୍ରୋସେସ୍ରେ ଓଲଟେଇ ଦେଲି। ଏବେ ଦେଖିପାରୁଥିବେ, ମୋର ହେଇଗଲା ପିଠା ରେଡ଼ି। କେମିତି ଲାଗୁଛି ଆପଣମାନଙ୍କୁ ପିଠାର ଲୁକ୍, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ରଜରେ ଏମିତି ପିଠା ବନେଇକି ଖାଆନ୍ତୁ ଆଉ କେଉଁମାନେ ଖାଇଛନ୍ତି ପୋଡ଼ ପିଠା ରଜରେ ବନେଇକି, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ କେମିତି ଲାଗିଲା ମୋର ପିଠାର ରେସିପି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ପିଠା ମୋର କେତେ ସ୍ପଞ୍ଜି ଆଉ ପୁରା ସଫ୍ଟ ହେଇଛି। ପିଠା ପରେ ପରେ ମୁଁ ସାଇଡ଼୍ରେ ମଟର ତରକାରୀ ବି ରେଡ଼ି କରିସାରିଲିଣି ଆଉ ତାପରେ କେବଳ ଚକୁଳି ହିଁ ମୋର ହେବ। ଚକୁଳି ବି ଏବେ ଦେଖିପାରୁଥିବେ, ବସେଇ ସାରିଲିଣି ତାୱାରେ। ଏବେ ମୋର ଚକୁଳି ବି ଅଲମୋଷ୍ଟ ରେଡ଼ି ହେବା ଉପରେ। ଏବେ ମୁଁ ଆପଣଙ୍କୁ ଥାଳି ଦେଖାଉଛି। ଏବେ ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା ରଜର ଥାଳି, ଯେମିତିକି ଚକୁଳି ଆଉ ପୋଡ଼ ପିଠା ଆଉ ମଟର ତରକାରୀ, ଭେରାଇଟି ମିଠା, ଆମ୍ବ ଆଉ କଦଳୀ। ଏମିତି ହିଁ ଥିଲା ମୋର ରଜର ସେଲିବ୍ରେସନ୍। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।